ବ୍ରହ୍ମପୁର ରେଳ ଷ୍ଟେସନରୁ 34 ଛାତ୍ର ଉଦ୍ଧାର। ବ୍ରହ୍ମପୁର ଫାଲାକନାମା ଟ୍ରେନ୍ରୁ 34 ଜଣ ଛାତ୍ରଙ୍କୁ ଉଦ୍ଧାର କଲା ଆରପିଏଫ୍। ଉଦ୍ଧାର ଛାତ୍ରଙ୍କୁ ପରେ ଜିଆରପିକୁ ହସ୍ତାନ୍ତର କରାଯାଇଛି। ଏହି ଛାତ୍ରଙ୍କୁ ନେଇ ହାଇଦ୍ରାବାଦ ଯାଉଥିବା ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଆରପି। ଛାତ୍ରମାନେ ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଛି ଛାତ୍ର ପଶ୍ଚିମବଙ୍ଗ ଓ ବିହାର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନେ ସମସ୍ତେ ହାଇଦ୍ରାବାଦକୁ ପାଠ ପଢ଼ିବାକୁ ଯାଉଥିବା କହୁଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ଜିଆରପି। ଖବର ପାଇ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧିକାରୀମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରୁ 34 ଛାତ୍ର ଉଦ୍ଧାର। ବ୍ରହ୍ମପୁର ଫାଲାକନାମା ଟ୍ରେନ୍ରୁ 34 ଜଣ ଛାତ୍ରଙ୍କୁ ଉଦ୍ଧାର କଲା ଆରପିଏଫ୍। ଉଦ୍ଧାର ଛାତ୍ରଙ୍କୁ ପରେ ଜିଆରପିକୁ ହସ୍ତାନ୍ତର କରାଯାଇଛି। ଏହି ଛାତ୍ରଙ୍କୁ ନେଇ ହାଇଦ୍ରାବାଦ ଯାଉଥିବା ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଆରପି। ଛାତ୍ରମାନେ ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଛି ଛାତ୍ର ପଶ୍ଚିମବଙ୍ଗ ଓ ବିହାର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନେ ସମସ୍ତେ ହାଇଦ୍ରାବାଦକୁ ପାଠ ପଢ଼ିବାକୁ ଯାଉଥିବା କହୁଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ଜିଆରପି। ଖବର ପାଇ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧିକାରୀମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।